ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ପୁରୁଷ ହକି ଆମର ଖେଳାଯାଉଛି ରାଉରକେଲା ଏବଂ ଭୁବନେଶ୍ୱରରେ। ସେଇ ଉତ୍ସବରେ ଆମେ ସାମିଲ ହେବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଜିଲ୍ଲାରେ ବିଭିନ୍ନ ପ୍ରକାର ଆମର ଆମେ ମେଳା ମହୋତ୍ସବ ମଧ୍ୟ କରିବା। ଆପଣ ଜାଣିଥିବେ, ନବରଙ୍ଗପୁର ସଦର ମହକୁମାରେ ସାର୍କିଟ୍ ହାଉସ୍ ସାମ୍ନା ପଡ଼ିଆରେ ଆମେ ଗୋଟେ ପଲ୍ଲିଶ୍ରୀ ମେଳାର ଆୟୋଜନ କରିଛୁ। ଏଠାରେ ଗୋଟେ କୃଷି ଯନ୍ତ୍ରପାତି ମେଳାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଆମେ ଠିଆ ହେଇଛୁ, ଏବଂ ଏଠାରେ ଗୋଟିଏ ଆମର ପୁସ୍ତକ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏଠାରେ ଯେଉଁ କୃଷି ଯନ୍ତ୍ରପାତି ମେଳାରେ ଆମେ ଠିଆ ହେଇଛି, ଏଠାରେ ଏଇ ବର୍ଷ ଏଇ ମେଳାରେ 5 ଦିନ ଧରିକି ମେଳା ଚାଲିବ, 15 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ। ଏଥିରେ ଆମର ବର୍ତ୍ତମାନ ସୁଦ୍ଧା ଆମର 10 କୋଟି ଟଙ୍କାର ବିକ୍ରି କରିବାର ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 କୋଟି ଟଙ୍କାର ଆମର ବୁକିଂସ୍ ଆମେ ପାଇଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶା, ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ କୃଷି ବା ପ୍ରିସିସନ୍ ଏଗ୍ରିକଲଚରର ଏକ ନିଦର୍ଶନ ନେଇକି ଠିଆ ହେଇଛି। ଏଥିରେ ବହୁତ ଆମ ଚାଷୀମାନେ ବହୁତ ଭାବରେ ଭଲ ଭାବରେ ସାଇଣ୍ଟିଫିକ୍ ଏଗ୍ରିକଲଚର ମଧ୍ୟ କରୁଛନ୍ତି, ପିସିକଲଚର କରୁଛନ୍ତି, ପୋଲଟ୍ରି କରୁଛନ୍ତି, ଯଥା recirculatory aquaculture system, biofloc technology, climate control poultry, climate control ଛତୁ ବହୁତ ଜାଗାରେ ଚାଲିଛି। ତେଣୁ ଆମର କୃଷି ଯନ୍ତ୍ରପାତିର ବହୁତ ଆଦର ଅଛି।
ସାର୍, କେତେ ଦିନ ଧରି ଏଇଟା ଚାଲିବ ସାର୍?
ଏଇଟା 5 ଦିନ ଧରି ଚାଲିବ। ଏଠାରେ ଚାଷୀମାନଙ୍କ ପାଇଁ ପ୍ରତିଦିନ ଗୋଟେ ମଧ୍ୟ ତାଲିମ କାର୍ଯ୍ୟକ୍ରମ ଆମେ ରଖିଛୁ। ପ୍ରତି ବ୍ଲକରୁ 50 ଜଣ ଲେଖେ, ଦୁଇ ଦୁଇଟି ବ୍ଲକର ଚାଷୀ 100 ଜଣ ଆସି ଏଥିରେ ଟ୍ରେନିଂ ନେବେ। ବୈଜ୍ଞାନିକମାନେ ଏବଂ ଚାଷୀ କୃଷି ଯନ୍ତ୍ରପାତିରେ ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ମାନେ, ସେମାନଙ୍କ ଟେକ୍ନିକାଲ ଲୋକ ଆସି ତାଙ୍କୁ ବୁଝେଇବେ। ଚାଷୀମାନଙ୍କର ଯାହା ଯାହା ଆବଶ୍ୟକ ଜ୍ଞାନ ଦରକାର, ସେମାନେ ତାଙ୍କଠୁ ପାଇବେ।